ଅବସର ପରେ ବାବୁଙ୍କୁ ଚାକିରି, ସହରାଞ୍ଚଳରେ ହେବେ ନିଯୁକ୍ତ। ରାଜ୍ୟ ସରକାରଙ୍କ ଅଧୀନରେ ଚାକିରି କରି ଅବସର ନେଇଥିବା ଅଧିକାରୀମାନଙ୍କୁ ପୁଣି ଥରେ ଚାକିରି ଦେବେ ସରକାର। ଏଥିପାଇଁ ରାଜ୍ୟ ସରକାରଙ୍କ ନଗର ଓ ଗୃହ ଉନ୍ନୟନ ବିଭାଗ ପକ୍ଷରୁ ରିଜଲ୍ୟୁସନ ଜାରି କରାଯାଇଛି। ଏ ହେଉଛି ନଗର ଉନ୍ନୟନ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସେହି ବିଜ୍ଞପ୍ତି, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଅବସରପ୍ରାପ୍ତ ଅଧିକାରୀମାନଙ୍କୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସହରାଞ୍ଚଳର ଉନ୍ନୟନ ସଂସ୍ଥାରେ ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ନିଯୁକ୍ତ କରାଯିବ। ଅବସରପ୍ରାପ୍ତ ଓଏସ୍, ଓଏଫ୍ଏସ୍, ଓପିଏସ୍, ଓଆର୍ଏସ୍, ଜିଲ୍ଲା ପରିସଂଖ୍ୟାନ ଅଧିକାରୀ, ଜିଲ୍ଲା କ୍ଷୁଦ୍ର ସଞ୍ଚୟ ଅଧିକାରୀଙ୍କୁ ଏହି ପଦବୀରେ ନିଯୁକ୍ତି ଦିଆଯିବ। ତେବେ ଏହା ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ଏବଂ ବର୍ଷକ ପାଇଁ ବୋଲି ସ୍ପଷ୍ଟ କରାଯାଇଛି। ସେମାନଙ୍କୁ ମାସିକ 75,000 ଟଙ୍କା ବେତନ ମିଳିବ।
ବିକାଶ କାର୍ଯ୍ୟକ୍ରମକୁ କେନ୍ତା ଆମେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବା, ସେଥିପାଇଁ ସେ କାର୍ଯ୍ୟକ୍ରମ ଡିସକଣ୍ଟିନ୍ୟୁ ନ ହଉ, ସେଥିପାଇଁ ଅନୁଭବୀ ଲୋକ, ଯିଏମାନେ ଭେରି ଏକ୍ସପିରିଏନ୍ସ ଲୋକ ଅଛନ୍, ତାଙ୍କର ସର୍ଭିସଟା ଉପଯୋଗ ଅଛେ, ଲୋକଙ୍କ ପାଇଁ ଉପଯୋଗୀ ହେବା, ସେଥିପାଇଁ କିଛି ଲୋକଙ୍କୁ ଏ ପ୍ରକାର କାମରେ ଲଗେଇ କରି ସରକାରଙ୍କ ଯୋଜନା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛୁ।
ଅବସର ପରେ ବାବୁଙ୍କ ନିଯୁକ୍ତି ଦେବାକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ। ରାଜ୍ୟରେ ବେକାରୀ ବଢୁଥିବା ବେଳେ ଅବସରପ୍ରାପ୍ତ ଅଧିକାରୀଙ୍କୁ କାହା ସ୍ୱାର୍ଥରେ ନିଯୁକ୍ତି ଦିଆଯାଉଛି, ସେ ନେଇ ପ୍ରଶ୍ନ କରିଛନ୍ତି ବିଜେପି ନେତା। ବିଜେପିର ଅଭିଯୋଗ ପରେ ଜବାବ ରଖି ପ୍ରମିଳା ମଲ୍ଲିକ କହିଛନ୍ତି, ଅଭିଜ୍ଞତାକୁ କାର୍ଯ୍ୟରେ ଲଗାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ଓଡ଼ିଶାର ଯୁବକମାନଙ୍କୁ ରୋଜଗାର ନାହିଁ, ରାଜ୍ୟ ସରକାର ରୋଜଗାର ଦେବାର ବ୍ୟବସ୍ଥା କରୁନାହାନ୍ତି, ପ୍ରଫେସନାଲ ଲାଟେରାଲ ଏଣ୍ଟ୍ରି ମଧ୍ୟ ହେଉନାହିଁ। ଓଡ଼ିଶା ସରକାରଙ୍କୁ କ'ଣ ପ୍ରତ୍ୟେକ ଜିଲ୍ଲାରେ 30ଟା ଜିଲ୍ଲାରେ 30ଟା ଅଫିସର ମିଳିଲା ନାହିଁ? ନିର୍ବାଚନକୁ ଆଖି ଆଗରେ କଥା କରୁନାହାନ୍ତି ତ?
ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ଯେଉଁମାନେ 30 ବର୍ଷ କାମ କରିଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଅଛି ବିଭାଗରେ, ସେମାନେ କାମ କରିପାରିବେ ନାହିଁ। ବିରୋଧୀ ଦଳ ବିଭିନ୍ନ ପ୍ରକାର କଥା କହିବ। ବିରୋଧୀ ଦଳକୁ ସରକାରୀ ଦଳ ଯାହା ଯେତେ ଭଲ କାମ କଲେ ମଧ୍ୟ ସେଟା ବିରୋଧୀ ଦଳଙ୍କୁ ଖରାପ ଦେଖାଯିବ। ବିରୋଧୀ ଦଳ କେବଳ ତାଙ୍କ ପ୍ରଚାର ପ୍ରସାର ଛଡ଼ା, ତାଙ୍କ ଦଳୀୟ କଥା ଛଡ଼ା ଅନ୍ୟ କେଉଁଥିରେ ନାହାନ୍ତି।
ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଅବସରପ୍ରାପ୍ତ ଅଫିସରଙ୍କ ନିଯୁକ୍ତିକୁ ନେଇ ବିରୋଧୀ ତୁମ୍ବି ତୋଫାନ କରିଥିଲେ। ଆଉ ଏବେ 30ଟି ଜିଲ୍ଲାରେ ଅବସରପ୍ରାପ୍ତ ଅଧିକାରୀଙ୍କୁ ନିଯୁକ୍ତି ନେଇ ବିଜ୍ଞପ୍ତି ଜାରି କରିବା ପରେ ନୂଆ ବିତର୍କ ସୃଷ୍ଟି ହୋଇଛି। ପ୍ରଶ୍ନ ଉଠୁଛି, ଲକ୍ଷ ଲକ୍ଷ ଚାକିରି ଆଶାୟୀ ଥିବା ବେଳେ ପେନ୍ସନ ପାଉଥିବା ବାବୁଙ୍କୁ ଚାକିରି ଦେବା କେତେ ଯୁକ୍ତିଯୁକ୍ତ? ସରକାରକୁ 30 ଜିଲ୍ଲାରେ ମିଳିଲେନି କି 30 ଦକ୍ଷ ଅଫିସର? ବର୍ଷିକିଆ ନିଯୁକ୍ତି ପଛରେ କଣ ରହିଛି ଚାଲ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।